ପଶ୍ଚିମ ଓଡିଶା ନୂଆଖାଇରେ କରଡ଼ିର ଚାହିଦା। ପଶ୍ଚିମ ଓଡ଼ିଆର ଗଣପର୍ବ ନୂଆଖାଇ। ଏହି ନୂଆଖାଇରେ ଘରେ ଘରେ ସ୍ୱତନ୍ତ୍ର ଧରଣର ତଥା ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ତିଆରି ହୋଇଥାଏ। ସେହି ଭିତରେ ପଶ୍ଚିମ ଓଡ଼ିଆବାସୀ ପ୍ରିୟ ଖାଦ୍ୟ କରଡ଼ିର ସ୍ୱତନ୍ତ୍ର ରୁଚି ରହିଛି। ନୂଆଖାଇ ଦିନ କରଡ଼ିରେ ତିଆରି ହୋଇଥାଏ ସ୍ୱତନ୍ତ୍ର ଖାଦ୍ୟ। କରଡ଼ି ଖଟା, କରଡ଼ି ଭଜା, କରଡ଼ି ମାଖନ ଶାଗ, ଏହିପରି ଅନେକ କିଛି। ନୂଆଖାଇ ପାଇଁ ଘରେ କରଡ଼ିରେ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଖାଦ୍ୟ। ତେବେ ଆସନ୍ତୁ ଦେଖିବା କରଡ଼ିକୁ ନେଇ ସୁବର୍ଣ୍ଣପୁରରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ନୂଆଖାଇ ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ। ଅନେକ ବିଧିରେ ପାଳିତ ହେଉଥିବା ଏହି ପର୍ବରେ ଖାଦ୍ୟର ମଜା ବେଶ୍ ନିଆରା। ଅନେକ ବ୍ୟଞ୍ଜନ ମଧ୍ୟରେ ସ୍ୱତନ୍ତ୍ର ଭାବେ ସୁସ୍ୱାଦୁ କରଡ଼ିକୁ ନେଇ ପ୍ରସ୍ତୁତି ହୁଏ ଅନେକ ପ୍ରକାର ଖାଦ୍ୟ। ସିଏ କରଡ଼ି ଭଜା, କରଡ଼ି ମାଖନ ଶାଗ ହେଉ କି କରଡ଼ିରେ ପ୍ରସ୍ତୁତ କରଡ଼ି ଖଟାର ବେଶ୍ ଚାହିଦା ରୁହେ। ଧନୀ ହେଉ କି ଗରିବ ହେଉ, ସମସ୍ତଙ୍କ ଘରେ କରଡ଼ିରେ ପ୍ରସ୍ତୁତ ହୋଇଥାଏ ସ୍ୱତନ୍ତ୍ର ବ୍ୟଞ୍ଜନ। ନୂଆଖାଇ ହାଟରୁ କିଣା ହୋଇଥାଏ କରଡ଼ି ଏବଂ ଏହାକୁ ଗ୍ରାମାଞ୍ଚଳର ଲୋକମାନେ ଜଙ୍ଗଲରୁ ମଧ୍ୟ ସଂଗ୍ରହ କରିଥାନ୍ତି। ନୂଆଖାଇ ଆଉ କେଇଟା ଦିନ ଥିବାରୁ କରଡ଼ି କିଣା ସରିଲାଣି। ଏହି କରଡ଼ିରେ ପ୍ରସ୍ତୁତ ହେବ ଭଳିକି ଭଳି ବ୍ୟଞ୍ଜନ।
ଦେଖୁନ୍, ଆମର ନୂଆଖାଇର ଚାହିଦା ଏବେ ବଢ଼ି ଆସିଲାନ, ପାଖେ ପାଖେ ଆସିଲାନ। ତ ପନିପରିବା ମାର୍କେଟରେ ଜମିଗଲାନ। ସେଥିପାଇଁ ଆମର ପନିପରିବା ମାର୍କେଟରେ କରଡ଼ି ର ଚାହିଦା ବହୁତ ଅଛେ। ଲୋକେ କରଡ଼ିକେ ମେନକିରି କିଣିକିରି ନେଉଛନ୍। ତାର କାରଣ ହେଲା କରଡ଼ିର 8ଟା 10ଟା ପ୍ରକାରର ବନେଇକିରି ତାହାକେ ଆମେ ଖାଇସୁଁ ପଶ୍ଚିମ ଓଡ଼ିଶାବାସୀ ନୂଆଖାଇ ଦିନ। ତ ତାର ଖଟାର ବେଶୀ ପଡ଼୍ସି, ମାନେ କରଡ଼ି କେ ବହୁତ ଭଲ ପାଇସୁଁ ଆମେ। କରଡ଼ି 60 ଟଙ୍କା କିଲୋ ଯେବେ ଚାଲିଛେ, 60 ଟଙ୍କା ହେଲେ ବି ତାର ଚାହିଦା କେତେ ନା କେତେ ଅଛେ। କରଡ଼ିର ମହତ୍ଵ କେତେ ନା କେତେ। ଆମର ପଶ୍ଚିମ ଓଡ଼ିଶାବାସୀ ଆମେ କରଡ଼ିକେ ବହୁତ ଭଲ ପାଇସୁଁ। ସବୁ ଦୁନିଆ ସାଙ୍ଗେ ମିଶ ଲାଗ୍ସି, ମିଶି ଆଉ 8-10 ପ୍ରକାରର ଭେରାଇଟିର ସେ ସ୍ୱତନ୍ତ୍ର ହେଇପାରସି କରଡ଼ି। ସେଥିର୍ଲାଗି ସ୍ୱତନ୍ତ୍ର ନିଆରା ରହିଛେ। ଆମେ ତାହାକେ ବେଶୀ ଭଲ ପାଇସୁଁ ଆଉ କରଡ଼ିକେ ଆମେ ସ୍ୱତନ୍ତ୍ରତା ଦେସୁଁ ନୂଆଖାଇରେ।
ନୂଆଖାଇରେ ଆଗରୁ ପନିପରିବା ଯେନ୍ ହିସାବରେ ରେଟ୍ ଥିଲା, ବର୍ତ୍ତମାନ ଟିକେ କମିଛେ। ଆଗକେ ନୂଆଖାଇ ହଉଛେ, 4-5 ଦିନ ଅଛେ। ଆଉ କରଡ଼ିର ଚାହିଦା ଆମର ଅଞ୍ଚଳରେ ବହୁତ ବେଶୀ। ବିଭିନ୍ନ ସମୟରେ ପ୍ରାୟ କରଡ଼ି ବ୍ୟବହାର କରାଯାଏସି। ଆଉ ନୂଆଖାଇରେ ବିଶେଷ କରି ଆମ୍ବିଲରେ କରଡ଼ି ବ୍ୟବହାର ହେସି। ଆଉ କରଡ଼ିର ଆମର ସାରୁ ମାଖନ ଆଉ କରଡ଼ି ଏଇ ବିଷୟରେ ସେମାନେ ଗୋଟେ ସମ୍ବଲପୁରୀ ଭାଷାରେ ଯାହାକି ହେଣ୍ଡୁଆ ଠେସା କୁହାଯାଏ, ସେଇ ଜିନିଷଟା କରସନ୍। ଆଉ କରଡ଼ିଟା ଆମର ଅଞ୍ଚଳରେ ପ୍ରଚୁର ମିଲ୍ସି। ଆଉ ଏଇ ଜିନିଷଟା ଆମର ପୂର୍ବାଞ୍ଚଳରେ ପ୍ରାୟ ନାହିଁ, ଏଠାରୁ ସେଟାକୁ ଯାଏ।
ଏମିତି କରଡ଼ିର ବର୍ଷସାରା ଚାହିଦା ଥିଲେ ବି ନୂଆଖାଇରେ ଏହା ସମସ୍ତଙ୍କ ପାଇଁ ରୁଚିକର ଖାଦ୍ୟ ହୋଇଥାଏ। ତେଣୁ କରଡ଼ି ସଂଗ୍ରହ କରିବା ପ୍ରଣାଳୀର ମଧ୍ୟ ଭିନ୍ନ। ବାଉଁଶ ଗଜାରୁ ପ୍ରସ୍ତୁତ ହୋଇଥାଏ ଏହି କରଡ଼ି। ଜଙ୍ଗଲରୁ ବାଉଁଶ ଗଜା ଆଣି ଛୋଟ ଛୋଟ ଭାବରେ କଟାଯାଇଥାଏ। ଛୋଟ ଛୋଟ ବାଉଁଶ ଗଜା ଖଣ୍ଡକୁ ଶିଆଳି ପତ୍ରର ଖଲିରେ ବାନ୍ଧି ତାକୁ ସାଇତି ରଖାଯାଏ। 4 ଦିନ ସାଇତି ରଖିବା ପରେ ପୁଣି ତାକୁ ଖୋଲିଲା ପରେ ଖାଦ୍ୟ ପାଇଁ ପ୍ରସ୍ତୁତ ହୁଏ କରଡ଼ି। କରଡ଼ିକୁ ନୂଆଖାଇରେ ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ବ୍ୟବହାର ଆକାରରେ ଦେଇଥାନ୍ତି ଲୋକେ। ତେଣୁ ଏହା ସମସ୍ତଙ୍କ ପାଇଁ ପ୍ରିୟ ହୋଇଥାଏ ଏହି କରଡ଼ି।
ଆଜ୍ଞା, ନୂଆଖାଇରେ ଆଜ୍ଞା ବଡ଼ ବ୍ୟବହାର ହେସି ଆମର ପଶ୍ଚିମ ଓଡ଼ିଶା। ଆଜ୍ଞା, ନୂଆଖାଇ ପର୍ବ ହେଉଛି ବଡ଼ ପର୍ବ ଆଜ୍ଞା, ସମସ୍ତଙ୍କୁ ଦରକାର ଆଜ୍ଞା। କରଡ଼ି ଆଜ୍ଞା ନେଲେ ଖଟା ହେବା ଆଜ୍ଞା, କରଡ଼ି ମାଖନ ଶାଗ ଲାଗ୍ବା, କରଡ଼ି ଭେଣ୍ଡି ଲାଗ୍ବା, କରଡ଼ି ଚକଲି ହେବା ଆଜ୍ଞା, ସମସ୍ତଙ୍କୁ ଦରକାର କରଡ଼ି ଆଜ୍ଞା। ଦଶପଲ୍ଲା, ନୟାଗଡ଼ କରଡ଼ି ଆଜ୍ଞା ଆମେ ଦେସନ୍। ଆମେ ବଜାର ବଜାର ବିକସୁଁ ଆଜ୍ଞା, ଭଲ ଇନକମ୍ ହେସି। ଆମେ ଏଥିରେ ଆମର ପରିବାର ଚଲି ପାରସୁଁ। ଏଥିରୁ ଇମ୍ପ୍ରୁଭ୍ କରି ଆଜ୍ଞା ପିଲା ଛୁଆ ପାଠ ବି ପଢ଼ଉଛୁଁ ଆଜ୍ଞା। ବଢ଼ିଆ ବେପାର ଆଜ୍ଞା କରଡ଼ି ହେଉଛି, ସମସ୍ତଙ୍କର ବଡ଼, ଆମକୁ ବଡ଼ ବେପାର ଲାଗ୍ସି ଆଜ୍ଞା।
କୃଷି ଓ କୃଷକର ପର୍ବ ନୂଆଖାଇରେ ପ୍ରସ୍ତୁତ ହୋଇଥାଏ ବିଭିନ୍ନ ବ୍ୟଞ୍ଜନ। ତା ଭିତରେ କରଡ଼ି ଅନ୍ୟତମ। ତେଣୁ କରଡ଼ିରେ ତିଆରି ଖାଦ୍ୟର ବେଶ ଚାହିଦା ରୁହେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ସ୍ପଟଲାଇଟ୍ ଇଣ୍ଡିଆ।